ରାୟଗଡ଼ା ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ବୀରେନ୍ଦ୍ର ଖରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ରାୟଗଡ଼ା କସ୍ତୁରୀ ନଗର ବାଲାଜୀ ଟାୱାର ସ୍ଥିତ ବାସଭବନରେ ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉ ବେଳେ ନଗଦ ଟଙ୍କା ସହ ଏଟିଏମ୍ କାର୍ଡ ଓ କିଛି କାଗଜପତ୍ର ଭିଜିଲାନ୍ସ ବିଭାଗ ଜବତ କରିଛି। ସହକାରୀ ଯନ୍ତ୍ରୀ ବୀରେନ୍ଦ୍ର ଖରାଙ୍କ ଶ୍ୱଶୁରଙ୍କ ଲିଙ୍କରେ ଏହି ଚଢ଼ାଉ ଚାଲିଛି। ଖରିଆର ରେଞ୍ଜର ଥିବା ତାଙ୍କ ଶ୍ୱଶୁର ସଦାନନ୍ଦ ସୁନାନୀଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲୁଥିବା ବେଳେ ଏହି ଲିଙ୍କରେ ରାୟଗଡ଼ା, କଳାହାଣ୍ଡି ସମେତ ଛଅଟି ସ୍ଥାନରେ ରେଡ୍ ଚାଲୁଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି।
ଆଜି ବାଲାଜୀ ଟାୱାରରେ ବୀରେନ୍ଦ୍ର ଖରା, ଆସିଷ୍ଟାଣ୍ଟ ଇଞ୍ଜିନିୟର RD PWD ରାୟଗଡ଼ାଙ୍କର ଘରେ ରେଡ୍ ଚାଲିଛି। ତାଙ୍କର ଶ୍ୱଶୁର ସଦାନନ୍ଦ ସୁନାନୀଙ୍କ ନାଁରେ ଅଭିଯୋଗ ହେଇଛି, ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଏଇ ନୂଆପଡ଼ାରେ ବି ରେଡ୍ ଚାଲିଛି। ସେହି ସମ୍ବନ୍ଧରେ ଏଇଠି ତାଙ୍କର କିଛି ସମ୍ପତ୍ତି ଥାଇପାରେ ବୋଲେ ମଧ୍ୟ ଏଇଠି ମଧ୍ୟ ତାଙ୍କର ରେଡ୍ ଚାଲିଛି ଆଉ ରେଡ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ସୁଦ୍ଧା ଆକଳନ ହେଇନି, ଚାଲିଛି, ଜଷ୍ଟ ରେଡ୍ ଚାଲିଛି, ଆରମ୍ଭ ହେଇଛି। ରିଲେଟେଡ଼ ଆମର ଛଅ ଜାଗାରେ ରେଡ୍ ହେଉଛି, ତା ଭିତରୁ ରାୟଗଡ଼ା ଗୋଟିଏ।
ରାୟଗଡ଼ାରୁ ଜିଉଦେ କିରଣଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।